କଣ
ଆଜ୍ଞା, ଅନନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି। ସୁରେଶ ବାବୁ, ସରକାର ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଅନନ୍ତ ବାବୁ କହୁଛନ୍ତି କଂଗ୍ରେସ ସମୟରେ ହଉଥିଲା, ବର୍ତ୍ତମାନ ସମୟରେ ହବ, ନୂଆ କଥା କିଛି ନୁହେଁ ଏବଂ ପ୍ରଶାସନ ଏଥିପାଇଁ ଦାୟୀ, ପ୍ରଶାସନ ସଜାଗ ରହିବାର ଥିଲା। ଏ ଘଟଣାଟା କେବଳ କନ୍ଧମାଳରେ ଯୋଉ ପରିସ୍ଥିତି, କୁଇ ସମାଜକୁ ନେଇ ଯୋଉ ପରିସ୍ଥିତି ବା ଯାହା ବି ସେଠି ପରିସ୍ଥିତି, ଜାତିଆଣ ପରିସ୍ଥିତି, ଜାଲ ସାର୍ଟିଫିକେଟ ପରିସ୍ଥିତି, ଏଟା କଣ କେବଳ ସେ ଜିଲ୍ଲାର ସମସ୍ୟା? ସରକାର ଏହାକୁ ଆଡ୍ରେସ କରିବା, ଏ ସମସ୍ୟାର ସମାଧାନ କରିବା ସରକାର ତାଙ୍କର କର୍ତ୍ତବ୍ୟ ନଥିଲା କଣ? ଏ ସମସ୍ୟାର ସମାଧାନ କରିବା ଦିଗରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସରକାର କଣ ସେ ବିଷୟରେ ଯତ୍ନବାନ ଥିଲେ? ତାର ସମସ୍ୟା ସମାଧାନ ପାଇଁ କେବେ ଚେଷ୍ଟା କରିଥିଲେ?
ଦେଖନ୍ତୁ, ଅନନ୍ତ ବାବୁଙ୍କର ଦଳ ବର୍ତ୍ତମାନ ସରକାରରେ ଅଛି ବୋଲିକିରି ଯେତେ ସମାଲୋଚନା ହଉଛି, ଅନନ୍ତ ବାବୁ ତାହା ନିଜ ଦେହକୁ ନେଇଯାଉଛନ୍ତି। ଏଠି ଦେଖନ୍ତୁ, ମୁଁ ଆଦୌ ବିଜେଡି ଆପଣଙ୍କ ସାଙ୍ଗରେ, ଅନନ୍ତ ବାବୁ, ଆପଣଙ୍କ ସାଙ୍ଗରେ ମୁଁ ଏକମତ, ଆପଣଙ୍କ ସାଙ୍ଗରେ ମୁଁ ଏକମତ। ସରକାର is a continuous process. ଆମେ ଯେଉଁମାନେ ପ୍ରସଙ୍ଗ ଉଠଉଛୁ ଅନନ୍ତ ବାବୁ, ଆମେ ସାମଗ୍ରିକ ଭାବରେ ଗୋଟିଏ ପରେ ଗୋଟିଏ ସରକାରର ବିଷୟକୁ ଆମେ ଉଠଉଛୁ। ଆପଣ କହୁଛନ୍ତି ଯେ ଆଞ୍ଚଳିକତାବାଦ ବ୍ୟକ୍ତି, ରାଜନୈତିକ ବ୍ୟକ୍ତିମାନେ ଉଠଉଛନ୍ତି। ଆପଣ ଘଡ଼େଇ କମିଟି ରିପୋର୍ଟ ପଢିଛନ୍ତି? ଆପଣଙ୍କର ଜନତା ଦଳ ଯେଉଁ ସମୟରେ ସରକାର ଥିଲା 90ରୁ 95, ସେ ସମୟରେ ପ୍ରଫୁଲ୍ଲ ଘଡ଼େଇ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ। ତାଙ୍କ ନେତୃତ୍ୱରେ ଗୋଟେ କମିଟି ହେଇଥିଲା ଆଞ୍ଚଳିକ ବୈଷମ୍ୟକୁ ଠାବ କରିବା ପାଇଁ। ଏ, ବି, ସି, ଡି ଚାରିଟା କ୍ୟାଟେଗୋରୀର ବ୍ଲକକୁ ଯୋଉ ନାମାଙ୍କନ କରାହେଇଥିଲା, ସେଥିରେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର 78ଟା ବ୍ଲକରୁ ମାତ୍ର 8ଟା ବ୍ଲକ ଏ କ୍ୟାଟେଗୋରୀ ଥିଲା, ବାକି ସବୁ ବି, ସି, ଡି। ଆଜି ଓଡ଼ିଶାରେ ସନ୍ତୁଳିତ ବିକାଶ ହେଇଛି କି? ଆଜି କୋରାପୁଟ ବିକଶିତ ଜିଲ୍ଲା କି? ଆଜି ନବରଙ୍ଗପୁର ବିକଶିତ ଜିଲ୍ଲା କି? ଆଜି କନ୍ଧମାଳ ବିକଶିତ ଜିଲ୍ଲା କି? ଆଜି ମାଲକାନଗିରି ବିକଶିତ ଜିଲ୍ଲା କି? ଆଜି ପଶ୍ଚିମ ଓଡ଼ିଶା ବିକଶିତ ଜିଲ୍ଲା କି? ଏବଂ କେବଳ ଘଡ଼େଇ କମିଟି ନୁହଁ, ଆପଣ ଜଷ୍ଟିସ ମହାନ୍ତି କମିଶନ ମଧ୍ୟ ଆପଣ କଲେ, ମହାନ୍ତି କମିଶନ ରିପୋର୍ଟ ମଧ୍ୟ ଦାଖିଲ କଲେ। ଆପଣଙ୍କର ସରକାର ସେ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନା ମଧ୍ୟ କଲେ ନାହିଁ। ଏବଂ କନ୍ଧମାଳର ଯୋଉ ବିଷୟ ରହିଲା, କନ୍ଧମାଳରେ ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ର ଏଣ୍ଟ୍ରିମ୍ ରିପୋର୍ଟ ମଧ୍ୟ ଦାଖଲ କଲେ ଯେ ଇଏ ସମସ୍ୟାର ମଞ୍ଜି କଣ। ସେ ଏଣ୍ଟ୍ରିମ୍ ରିପୋର୍ଟକୁ ଆପଣ ବିଧାନସଭାରେ ଦାଖଲ କଲେ କି? ତେଣୁ ମୋର କହିବାର କଥା, ଆଞ୍ଚଳିକତାର ଜନକ ବ୍ୟକ୍ତି ନୁହଁ, ଆଞ୍ଚଳିକତାର ଜନକ ହେଲା ସରକାର। ଏବଂ ଗୋଟିଏ ଦାବି ଦେଖନ୍ତୁ, ଗୋଟିଏ ଦାବି ସାଙ୍ଗରେ ମୁଁ ଏକମତ ହେଇନପାରେ। ଆଜି ଯୋଉଟା କନ୍ଧମାଳରେ ହେଲା, ଯୋଉମାନେ କଲେ ନିନ୍ଦନୀୟ କାମ କଲେ, ତାଙ୍କର କାର୍ଯ୍ୟ ସାଙ୍ଗେ ମୁଁ ଏକମତ ନୁହେଁ। କିନ୍ତୁ ମୋର ଚିନ୍ତା ଯେ ଏଭଳିଆ ସମସ୍ୟା ଯୋଉଠି ତିଆରି ହଉଛି, ଦାବି ଗୋଟେ ଆନ୍ଦୋଳନର ଦାବି ସାଙ୍ଗରେ ଆମେ ଏକମତ ହେଇନପାରୁ, କିନ୍ତୁ ଯେଉଁ ସମସ୍ୟା ଏଭଳିଆ ଦାବି ଏବଂ ଏଭଳିଆ ଘଟଣାକୁ ଜନ୍ମ ଦଉଛି, ସେ ସମସ୍ୟାକୁ ସମାଧାନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଆଜି ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରନ୍ତୁ, ଆଞ୍ଚଳିକତା ଅଛି, ଓଡ଼ିଶାରେ ସନ୍ତୁଳିତ ବିକାଶ ହେଇନାହିଁ, ଶିକ୍ଷା ଆଜି ଗୋଟେ ଅବହେଳିତ କ୍ଷେତ୍ର। ତେଣୁ ସମାଧାନ ପାଇଁ ପ୍ରୟାସ କରନ୍ତୁ। ବ୍ୟକ୍ତିକୁ ଆପଣ ଦାୟୀ କରିକରି ସମସ୍ୟାକୁ ଆପଣ ଯଦି ଆଖି ବୁଜିଦେବେ, ଆହୁରି ବଡ କନ୍ଧମାଳର
ନିଶ୍ଚିତ ରୂପେ ବ୍ୟକ୍ତିକୁ ଦାୟୀ କରି ସମସ୍ୟାକୁ ଆଖି ବୁଜିଦେଲେ ସମସ୍ୟାର ହବ। ପ୍ରଫେସର ଆଚାର୍ଯ୍ୟ, ଯୋଉ କଥା ଅନନ୍ତ ବାବୁ ଯୋଉ କଥା ବାରମ୍ବାର ଉଠେଇଛନ୍ତି ଯେ କଣ୍ଟିନ୍ୟୁଅସ ପ୍ରୋସେସ ସବୁ ସରକାର ହଉଥିଲା, ଏ ସରକାରରେ ହବ, ମହାରାଷ୍ଟ୍ରରେ ହଉଥିଲା, କନ୍ଧମାଳରେ ହବ, ଆଞ୍ଚଳିକତାବାଦ ଆଗରୁ ଥିଲା, ଏବେ ବି ଅଛି, କିଛି ନୂଆ କଥା ନୁହେଁ। ଏକୁ କହିକି ଏକୁ ଆଖି ବୁଜିଦେବା କେଦୂର ଠିକ?
ନାଇଁ, ମୁଖ୍ୟ କଥାଟି ହେଲା ଯେ ବହୁ ଯେତେ କଥା ଆଲୋଚନା କଲେ, ସେ ସବୁ ଆଲୋଚନାକୁ ଆପଣ ଚାହାନ୍ତୁ ଯେ କଥାଟାର ଗୁରୁତ୍ୱ କମେଇ ଦେବା ପାଇଁ ଏ ପ୍ରକାର ଆଲୋଚନା କରାଯାଉଛି। ଆଞ୍ଚଳିକ ବୈଷମ୍ୟ ଅତି ଗୁରୁତର ଓଡ଼ିଶାରେ। ବର୍ତ୍ତମାନ 75ଟା କଣ ଏମଓୟୁ ସାଇନ୍ କରାଗଲା ବିଭିନ୍ନ କ୍ଷେତ୍ରରେ ଏବଂ 5 ଲକ୍ଷ କୋଟି ଟଙ୍କାର ନିବେଶ କରାଯିବ ପାଣ୍ଠି ଓଡ଼ିଶାରେ ଏବଂ ସେ ପାଣ୍ଠିରେ କାହା କୋଉ ଅଞ୍ଚଳର ବିକାଶ ହେବ ସେ ସମ୍ପର୍କରେ ଓଡ଼ିଶା ସରକାରଙ୍କର କୌଣସି ଧାରଣା ନାହିଁ। ସେ ସମ୍ପର୍କରେ ସେ ଜନସାଧାରଣଙ୍କୁ ବି ଜଣାନ୍ତି ନାହିଁ, କାରଣ ସେ ନିଜେ ଜାଣନ୍ତି ନାହିଁ, ସେ ଜନସାଧାରଣଙ୍କୁ ଜଣାଇବେ କଣ? ଏଠି ଲୋକମାନଙ୍କର ମୋର କହିବା କଥା ହେଲା, ଶିକ୍ଷା କ୍ଷେତ୍ରରେ ଯୋଉ ନିଯୁକ୍ତି ଦିଆଯିବ ସେଠି ଗୋଟେ ମିନିମମ୍ କ୍ୱାଲିଫିକେସନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯୋଉଟା କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ କରାଯାଇଛି, କାରଣ ପାଣ୍ଠିଟା ସର୍ବଶିକ୍ଷା ଅଭିଯାନରେ କେନ୍ଦ୍ର ସରକାରଙ୍କଠୁ ଆସୁଛି ଏବଂ ସେ ଅନୁସାରେ ଯୋଉ ସଂରକ୍ଷଣ ବ୍ୟବସ୍ଥା ଅଛି, ଆଦିବାସୀ ମାନଙ୍କ ପାଇଁ ଅଛି, ହରିଜନ ମାନଙ୍କ ପାଇଁ ଅଛି, ଓବିସି ମାନଙ୍କ ପାଇଁ ଅଛି ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ ବଳକା ଅଛି ଏବଂ ସେ ଅନୁସାରେ ହିଁ ନିଯୁକ୍ତି ଦିଆଯିବ। ନିଯୁକ୍ତି ଏମିତି ଭାବରେ ଦିଆଯାଉନଥିଲା ଯେ ଯେମିତି କୁଇ ସମାଜର କିଛି ପାଇବେ ନାହିଁ। ତେଣୁ ଏଠି ଯୋଉ ଉଗ୍ର ମନୋଭାବ ପ୍ରକାଶ କରାଯାଉଛି, ଏହାର ପ୍ରକାଶ କରିବାର କାରଣ ହେଲା ଯେ ସରକାରଙ୍କର ଜନସାଧାରଣଙ୍କ ସମସ୍ୟା ପ୍ରତି ଆଦୌ ଆଗ୍ରହ ନାହିଁ। ସେ କୌଣସି ପ୍ରକାର ସେ ବିଷୟରେ ଚିନ୍ତା ବି କରନ୍ତି ନାହିଁ। କନ୍ଧମାଳ ଗୋଟିଏ ଅବହେଳିତ ଜିଲ୍ଲା, ଗୋଟିଏ ଅନଗ୍ରସର ଜିଲ୍ଲା, ସେଥିରେ କୌଣସି ସନ୍ଦେହ ନାହିଁ ଏବଂ ସେଇ ସେଠିକା ଲୋକଙ୍କର ଜୀବିକା ଏବଂ ତାଙ୍କର ଉପାର୍ଜନ କ୍ଷମତା ବଢିବ କିପରି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ କୌଣସି କାର୍ଯ୍ୟକ୍ରମ ନାହିଁ। ଗତ 12 ବର୍ଷର ଶାସନ କାଳରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ତାଙ୍କର ସେଠି କନ୍ଧମାଳ ଜିଲ୍ଲାରେ ହେଇନାହିଁ। କିନ୍ତୁ ଶିକ୍ଷା ସହାୟକ ମାନେ ଯେତିକି ବର୍ତ୍ତମାନ ଜାଗା ଖାଲି ଅଛି, ମୁଁ ଆପଣଙ୍କୁ କହିବି, ମୁଁ ବର୍ତ୍ତମାନ ପୁଣି ଥରେ ପୁନରାବୃତ୍ତି କରିବାକୁ ଚାହେଁ, ଶିକ୍ଷା ସର୍ବଶିକ୍ଷା ଅଭିଯାନର ନୀତି ଅନୁସାରେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯେତେ ପ୍ରାଥମିକ ବିଦ୍ୟାଳୟ ଅଛି, ଆଉ ସେତିକି ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବା ଦରକାର। ତେଣୁ ବହୁତ ଯୁବକ ଯୁବତୀ ସୁଯୋଗ ପାଇବେ ଏବଂ ସେଇ ସୁଯୋଗ ପାଇଲା ପରେ ତାଙ୍କ ନିୟମ ବର୍ତ୍ତମାନ ଯୋଉ ହେବାକୁ ଯାଉଛି ଯେ that will be block cadre, ଯୋଉମାନେ ଯୋଉ ସ୍ଥାନରୁ ଆସିଥାନ୍ତୁ ଓଡ଼ିଶାରେ ନା କାହିଁକି, ଥରେ ସେଠି ସେ ନିଯୁକ୍ତି ପାଇଲେ ସେଇ ସ୍ଥାନରେ ହିଁ ସେ ଚାକିରି କରିବାକୁ ବାଧ୍ୟ, ତାଙ୍କର ଅନ୍ୟ କୌଣସି ଜାଗାକୁ ବଦଳି ହେଇପାରିବ ନାହିଁ। ଏବଂ ସେଇ ସୁଯୋଗଟାକୁ ଯଦି ଆପଣ ବନ୍ଦ କରିଦେବେ, ଆପଣ କହିବେ ଯେ ନାଇଁ, ଯେହେତୁ କୁଇ ସମାଜ ଦାବି କରିଛନ୍ତି ତେଣୁ ସେଠି ଅନ୍ୟମାନେ କେହି ନିଯୁକ୍ତି ପାଇବେ ନାହିଁ, ତାହେଲେ ସେ ବିଦ୍ୟାଳୟ ସବୁ ଖାଲି ରହିବ। କୁଇ ସମାଜର ପ୍ରାର୍ଥୀ ବି ନାହାନ୍ତି ଯେ ସମସ୍ତେ ସେଠି ସବୁ ବିଦ୍ୟାଳୟରେ ସେଠି ସେମାନେ ଚାକିରି କରିପାରିବେ। ଯୋଉ ଶିକ୍ଷା ଯେତିକି ଆପଣଙ୍କର ଗ୍ରାଜୁଏସନ ଆଉ ବିଏଡ ଟ୍ରେନିଂ ରହିଥିବା ଦରକାର, ତା ସହିତ ଆଇଏ ରହିଥିବ ଏବଂ ସିଟି ଟ୍ରେନିଂ ରହିଥିବା ଦରକାର, ସେତିକି ଶିକ୍ଷା ପାଇଥିଲେ ହିଁ ଶିକ୍ଷା ସହାୟକ ହେବେ। ରାଜ୍ୟ ସରକାରଙ୍କର ଯୋଉ ମୂଳ ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ଗୋଟେ ମୂଳ ଭୁଲ ରହିଯାଇଛି, ଯୋଉ ଅପରାଧଟି ସେ କରୁଛନ୍ତି ବାରମ୍ବାର, ଯେ ଶିକ୍ଷକ ମାନଙ୍କ ପାଇଁ ଯୋଉ ପଦବୀ ଅଛି ସେଥିରେ ସେ ଶିକ୍ଷା ସହାୟକ ମାନଙ୍କୁ ଭର୍ତ୍ତି କରିଦଉଛନ୍ତି ଏବଂ ଶିକ୍ଷା ସହାୟକ ମାନଙ୍କର କାର୍ଯ୍ୟ ହେଲା ଯେ
କିନ୍ତୁ କଥା ହଉଛି ଏଇ ପର୍ଟିକୁଲାର ସମସ୍ୟାକୁ ଯଦି ଆସିବା, ଯେ ଆପଣ ଯୋଉ କଥା କହିଲେ ଆବଶ୍ୟକ ନିଶ୍ଚିତ ରୂପେ ଅନ୍ୟ ଜିଲ୍ଲାର ପ୍ରାର୍ଥୀଙ୍କୁ ସୁଯୋଗ ମିଳିବା ଦରକାର, କାରଣ କିନ୍ତୁ କଥା ହଉଛି ସେମାନେ ଘଟଣା ପରେ ସେମାନେ ଆଉ ସାହସ କରିବେ ସେଠାକୁ ଯିବା ପାଇଁ,
ନିଶ୍ଚୟ ଦରକାର ଅଛି। ତାମାନେ କଣ ହବ? ତାମାନେ ସେଠି ଶିକ୍ଷା ବିପର୍ଯ୍ୟସ୍ତ ହେଇଯିବ, ସେଠି ବିଦ୍ୟାଳୟ ଗୁଡାକ ଖାଲି ପଡିବ, ଶିକ୍ଷକ ମିଳିବେ ନାହିଁ। ତେଣୁ ଭାବନ୍ତୁ ନାହିଁ ଯେ ଏଭଳି ଗୋଟେ ଆନ୍ଦୋଳନ କରିଦେଇକି ସେମାନେ ତାଙ୍କର ସବୁତକ ସେଇ ବିଦ୍ୟାଳୟ ପରିଚାଳନା କରିଦେବେ। ଏବଂ ଯଦି ସେଇ ପ୍ରକାର ଅରାଜକତା ଯଦି ଥରେ ଆପଣ ଯଦି ସୁଯୋଗ ଦେଇଦେବେ, ତାହେଲେ ସେଠି କୌଣସି ବିଦ୍ୟାଳୟ
ଆପଣଙ୍କ କଥାରୁ ଆମେ ଏତିକି କହିପାରିବା କି ବର୍ତ୍ତମାନ ତାହେଲେ କୁଇ ସମାଜର ହାତ ନିୟନ୍ତ୍ରଣରେ ରହିଛି ସେଠିକାର ପ୍ରଶାସନ, ସେମାନେ ଯାହା ଚାହିଁବେ ସେୟା ରହେ।
କୁଇ ସମାଜ ବାରମ୍ବାର ତାକୁ ପ୍ରମାଣିତ କରିଛି। କୁଇ ସମାଜ ଆପଣ ଜାଣନ୍ତୁ ଅତୀତରେ ଜାତି ପ୍ରମାଣ ପତ୍ର ଗୁଡାକ ଯେତେବେଳେ ଯୋଉ ଦେଇଛନ୍ତି ତହସିଲଦାର ଅନ୍ୟ ଅଧିକାରୀ ମାନେ, ତାଙ୍କୁ ସେମାନେ ଚିରିଦେଲେ, କହିଲେ ଯେ ଏଗୁଡାକ ଗ୍ରହଣ କରାଯିବା ଉଚିତ ନୁହେଁ। ତେଣୁ ସେମାନେ ସେ ଗୋଟେ ସମାନ୍ତରାଳ ଶାସନ ସେଠି ପରିଚାଳନା କରିବାର ମାନେ ତାଙ୍କର ଆରୋଗେନ୍ସ ଅଛି, ସେମାନେ ସେ ପ୍ରକାର ଅହଙ୍କାର ପ୍ରଦର୍ଶନ କରୁଛନ୍ତି। ତାକୁ ଯଦି ସରକାର ମୁକାବିଲା କରିବେ ନାହିଁ, ମୁଁ କହୁନାହିଁ ଦମନ କରିବା, ମୁକାବିଲା କରିବା, ତାକୁ ନିୟନ୍ତ୍ରଣ କରିବା ଦରକାର, କାରଣ
ନିଶ୍ଚିତ ରୂପେ ମୁକାବିଲା କରିବାର ଆବଶ୍ୟକତା, ମୁକାବିଲା କରିବା ଦରକାର। ସମୟ କମ ଅଛି ପ୍ରଫେସର ଆଚାର୍ଯ୍ୟ, ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଏଭଳି ଘଟଣା ସୃଷ୍ଟି କରାଗଲା ଏବଂ ହେଲା, ଇଏ ନୂଆ କଥା ନୁହେଁ, ବହୁ ଦିନରୁ ଏ ଅସନ୍ତୋଷ ଥିଲା ଏବଂ ତାକୁ ବା କୌଣସି ସମାଧାନ କରାଗଲା ନାହିଁ। କିନ୍ତୁ ଘଟଣା ହେଲା ପରେ ସରକାର ବା ପ୍ରଶାସନ ଯୋଉ ପଦକ୍ଷେପ ନେଲା, ଆପଣ ଭାବୁଛନ୍ତି ଯୋଉ ଆଞ୍ଚଳିକତାବାଦ ମୁଣ୍ଡ ଟେକିଛି ତାର ସମାଧାନ ହେଇପାରିବ ଏବଂ ବାହାର ଜିଲ୍ଲାର ଯୋଉମାନେ ପ୍ରାର୍ଥୀ ଅଛନ୍ତି ସେମାନେ ସାହସ ଜୁଟେଇ ପାରିବେ, ପୁଣି ଥରେ କନ୍ଧମାଳକୁ ଯିବେ ଏବଂ ଚାକିରି ଆଶାରେ?
ନିଶ୍ଚୟ ଯିବେ। କଥା ହେଉଛି ପ୍ରଶାସନ ଆଦୌ କୌଣସି ପଦକ୍ଷେପ ନେଇନାହିଁ, ଇଣ୍ଟେଲିଜେନ୍ସ ନଥିଲା, ପ୍ରଶାସନ ତାର କାର୍ଯ୍ୟ କରିନାହିଁ, ପୋଲିସ ତାର କାର୍ଯ୍ୟ କରିନାହିଁ। ତେଣୁ ବର୍ତ୍ତମାନ ଉତ୍ତରଦାୟିତ୍ୱ ନେବା କଥା ଜିଲ୍ଲାପାଳ, ଏସ୍ପି ସେଠି ଯେଉଁ ଅଛନ୍ତି ବା ଶିକ୍ଷା ବିଭାଗୀୟ ଅଫିସର ଯେଉଁମାନେ ଅଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଏଇ ଯେଉଁ ଆବାହକ ଲମ୍ବୋଦର କଣଙ୍କ ଭଳି ଯେଉଁମାନେ ବିଭିନ୍ନ ସମାଜ ଗଠନ କରିବା, ସଂଘ ଗଠନ କରି ନେତୃତ୍ୱ ନେଉଛନ୍ତି, ସେମାନେ ଜାଣିବା ଦରକାର ସେମାନେ ନିଜେ ଶାନ୍ତିପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କଲେ ଶୃଙ୍ଖଳିତ ଏବଂ ଭଲ ସଂଘଟିଏ ଗଢ଼ିପାରିବେ। ତେଣୁ କୁଇ ସମାଜ ନାଁରେ ଯଦି ନିଜେ ନେତା ଦୁର୍ଦ୍ଦାନ୍ତ ଆଚରଣ କରନ୍ତି ତାହେଲେ ଅନ୍ୟମାନେ ଶିଖିବେ କ'ଣ? ତେଣୁ ସରକାର ଦୃଢ଼ ହସ୍ତରେ ସେମାନଙ୍କୁ ଦମନ କରିବା ଦରକାର, ଫଳରେ ଅନ୍ୟମାନେ କେହି ଏଇଭଳି ଛୋଟ ଛୋଟ ସମାଜ କରି ନେତୃତ୍ୱ ନେବା ନାଁରେ, ଶସ୍ତା ଲୋକପ୍ରିୟତା ନେବା ନାଁରେ ଯେଉଁ ଦଙ୍ଗା ହଙ୍ଗାମ କରୁଛନ୍ତି ସେଟା ବନ୍ଦ କରାଯିବ। ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଆଜି ଭୟଭୀତ ହେଇଛନ୍ତି ସେମାନେ ଆଦୌ ଭୟଭୀତ ହେବା ନାହିଁ, କାରଣ ନିଶ୍ଚିତ ଭଲ ପ୍ରଶାସକ ଆସିବେ, ଭଲ ପୋଲିସ ଅଫିସର ଆସିବେ, ସେମାନଙ୍କୁ ଦମନ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆମର ଶିକ୍ଷାମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁ ଛାତ୍ରଛାତ୍ରୀମାନଙ୍କର ସାର୍ଟିଫିକେଟ୍ ଚିରି ଦିଆଯାଇଛି ତାଙ୍କର ସାର୍ଟିଫିକେଟ୍ର କେମିତି ପୁନରୁଦ୍ଧାର ହେବ ସେଥିପାଇଁ ଶିକ୍ଷା ବିଭାଗ ତରଫରୁ, ଶିକ୍ଷା ମନ୍ତ୍ରୀଙ୍କ ତରଫରୁ ପଦକ୍ଷେପ ନିଆଯିବା ଦରକାର ଏବଂ ସେମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା, ସାର୍ଟିଫିକେଟ୍ ଜନିତ ସହାୟତା ସବୁ ସରକାରଙ୍କ ତରଫରୁ ଦେବା ଉଚିତ। ଏବଂ ପୋଲିସ ପ୍ରଶାସନ ଏବଂ ଶିକ୍ଷା ବିଭାଗୀୟ କର୍ତ୍ତୃପକ୍ଷମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ଆଉ ଭବିଷ୍ୟତ କାହାରି ସେଥିପାଇଁ ଭୟ ରହିବନି। ତେଣୁ ଗୋଟେ ଦୁର୍ଘଟଣା ଘଟିଗଲା ବୋଲି ଯେ ଏଇଟା ଭବିଷ୍ୟତରେ ସବୁବେଳେ ଘଟିବ ଆମେ ଆଶା କରିବା ନାହିଁ।
କିନ୍ତୁ କଥା ହେଉଛି, ଯୋଉ କଥା ଆପଣ ଉଠେଇଲେ ଯେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବା ଦମନ କରାଯିବା ଦରକାର, କିନ୍ତୁ ସେ କଥା ବା ଏ ସମସ୍ୟାର ସମାଧାନ ବିଗତ ବର୍ଷ ବର୍ଷ ଧରି କରାଯାଇ ପାରିନାହିଁ ଏବଂ ଏ ଘଟଣା ପରେ ସରକାର କରିପାରିବେ କି? କାରଣ ଯେଉଁଭଳି ଭାବରେ ସରକାରଙ୍କର ମାନସିକତା, ଏକୁ ଗୁରୁତର ସହ ନେଇନାହାନ୍ତି, ଏକ ସାଧାରଣ ଘଟଣା ବୋଲି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି। ତେଣୁ କେବେ କିଭଳି ଭାବରେ ଯୋଉ ସମସ୍ୟା ଆଞ୍ଚଳିକତାବାଦ ସେଠି ଆଜି ମୁଣ୍ଡ ଟେକିଛି ତାର ସମାଧାନ ହୋଇପାରିବ, ତାହା ଏକ ବଡ଼ ସନ୍ଦେହର କଥା। କିନ୍ତୁ ଏକୁ ଯେ ଏଟା ଅନ୍ୟ ସରକାର ସମୟରେ ହଉଥିଲା ବା ଅନ୍ୟ ରାଜ୍ୟରେ ହଉଥିଲା, ତେଣୁ ଓଡ଼ିଶାରେ ହଉଛି, ଏଟା ଗୋଟେ ନୂଆ କଥା ନୁହେଁ। ଏଭଳି ଭାବରେ ହାଲକା ଭାବରେ ନେଇ ଯଦି ଏ ଘଟଣାକୁ ସରକାର ସମାଧାନ କରିବା ପାଇଁ ଚିନ୍ତା କରନ୍ତି ବା ସେଭଳି ଭାବରେ ଘଟଣାକୁ ତୁଳନା କରନ୍ତି, ମହାରାଷ୍ଟ୍ର ଘଟଣା ସହିତ ବିହାର ଘଟଣା ସହିତ ଯଦି ସରକାର କନ୍ଧମାଳର ପରିସ୍ଥିତିକୁ ତୁଳନା କରନ୍ତି, ତାହେଲେ ଏଭଳି ପରିସ୍ଥିତି ଭବିଷ୍ୟତରେ ବି ଏଭଳି ପରିସ୍ଥିତି ସେଠାରେ ଜାରି ରହିବ ଏବଂ ପୁଣି ଏଭଳି ଭାବରେ ହିଂସାତ୍ମକ ଘଟଣା ସେଠି ଘଟିବ।
ଆମ ରାଜ୍ୟର କଣ ଦକ୍ଷ ଜିଲ୍ଲାପାଳ ବା ଦକ୍ଷ ପୁଲିସ ସେଇମାନଙ୍କୁ କନ୍ଧମାଳରେ ହିଁ ନିଯୁକ୍ତି ଦିଆଯିବା
ନିଶ୍ଚିତ ରୂପେ କେବଳ ଜିଲ୍ଲା ପ୍ରଶାସନ ହାତରେ ବା ଜିଲ୍ଲା ପ୍ରଶାସନ ମୁଣ୍ଡରେ ଦୋଷକୁ ନ ଟେକି ସରକାରଙ୍କୁ ଏଠି ସାମ୍ନାକୁ ଆସିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଦୁର୍ବୃତ୍ତଙ୍କୁ ନେଇକରି ଗୋଟେ ସମାଜ ପ୍ରତି କୁହାଯାଇ ପାରିବନି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ସୁରେଶ ବାବୁ ଆମ ସହିତ ଥିଲେ, ଆମ ସହିତ ଥିଲେ ଅନନ୍ତ ବାବୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହେଉଛି ନ୍ୟୁଜ୍ ଆୱାରକୁ ଏଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।